ପ୍ରଶାସନ କେମିତି ଆମେ ଧଳା କଳା ଦେଖିନୁ, ପ୍ରଶାସନ କ'ଣ ପହଞ୍ଚିବ ଆମ କତିରେ?
ଆମେ ରହିଛୁ ମାର୍ଶାଘାଇ ବ୍ଲକର ଆୟତପୁରରେ। ତେବେ ଆୟତପୁର କଲେଜଟି ସମ୍ପୂର୍ଣ୍ଣ ଭାବେ ଦେଖିବେ ଆପଣ, ଗାନ୍ଧୀ କଲେଜଟି ରହିଛି, ଜୁନିୟର କଲେଜ ବୁଡ଼ି ଯାଇଥିଲା। ତେବେ ବନ୍ୟା ଜଳ କମିଛି, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଛି। ତେବେ ଆପଣ ଦେଖିପାରୁଥିବେ ଆୟତପୁର କଲେଜର ଯିଏ ରହିଛନ୍ତି, ତାଙ୍କର ଯିଏ ଷ୍ଟାଫ୍ ରହିଛନ୍ତି, ସେ ବହି ଏବଂ ବହିପତ୍ର ମୁଣ୍ଡେଇକି ଆଣୁଛନ୍ତି। ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା, ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ମଧ୍ୟ ଆଣୁଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। କୁଆଡ଼େ ଯାଉଛନ୍ତି?
କଲେଜକୁ ଆସିଥିଲୁ, ନେଇକି ରଖୁଛୁ ଉଞ୍ଚା ସ୍ଥାନକୁ।
କେତେ ପାଣି ହେଇଯାଇଛି?
ପାଣି ପୁରା ବେକେ, ଘର ଝରକା ପର୍ଯ୍ୟନ୍ତ।
କ'ଣ ଅସୁବିଧା ସବୁ ହେଇଛି?
ସବୁ ଅସୁବିଧା ହେଇଛି, କାଗଜପତ୍ର ନଷ୍ଟ ହେଇଛି, ବୁଡ଼ି ଗାଡ଼ି ଯାଇଛି।
କ'ଣ ସବୁ ବୁଡ଼ିଛି?
ଅଫିସ ଫାଇଲ୍ ପତ୍ର ସବୁ
ବୁଡ଼ି ଯାଇଛି। କେତେ ମାନେ ପାଣି ଟିକେ କମିଛି?
ବେକେ ପାଣି। କମିବାରୁ ଟିକେ ଆସିକି ଦେଖାଦେଖି କରୁଛୁ, ଉଠାଉଠି କରୁଛୁ ଦେଖୁ ସବୁ।
ଅସୁବିଧାରେ ଗାଁରେ କେତେ ପାଣି ଅଛି?
ହଁ, ବହୁତ ଅସୁବିଧା। ଗାଁରେ ତ ଥଳ ପାଉନି।
ତେବେ ଆପଣ ଶୁଣୁଥିଲେ କି ଗାଁରେ ଥଳ ପାଉନି। ସାର୍ ଅଛନ୍ତି, ସାର୍ ସାଙ୍ଗରେ ଆଲୋଚନା କରିବା। ସାର୍, କେତେ ପାଣି?
ଆଜ୍ଞା, ବେକେ ପାଣି ଆଜ୍ଞା।
ଆପଣ ଆସିଥିଲେ କୁଆଡ଼େ?
ଏଇ କଲେଜ ଦେଖିବା ପାଇଁ, କ'ଣ କାଗଜପତ୍ର ହେଲା, ତଥାପି ବୁଡ଼ି ବାଡ଼ି ଯାଇଛି ସବୁ।
ଗାଁ ଭିତରେ କେତେ ପାଣି?
ଗାଁ ଭିତରେ ଆଜ୍ଞା ଥଳ ପାଉନି, ବର୍ତ୍ତମାନ ଘାଇ ହେଇଯାଇଛି ସବୁ।
ତେବେ ଆପଣ ଶୁଣୁଥିଲେ ଗାଁ ଭିତରେ ଥଳ ପାଉନି। ସେ ଗାଁର ଜଣେ ଯୁବକ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। ଭାଇନା, ଯୋଉ ବନ୍ୟା ହେଲା, ଆପଣ ଯାଉଛନ୍ତି କୁଆଡ଼େ ଏବେ?
ଏ ଗାଈଙ୍କ କତିକି ଯାଇଥିଲୁ, ଛଣ ଘାସ ଫାସ ନେଇ, କୁଣ୍ଡା ତୋଡ଼ା ନେଇ ଯାଇଥିଲୁ, ଗାଈଙ୍କ କତିକି ଦେଇକିରି ଆଇଲୁ। କାଲିଠାରୁ 3 ଦିନ ହେଲା ଗାଈ ଗୋରୁ ସିଆଡ଼େ ଦେଲେ ପୋଲ ଉପରେ। ଆଜି ଟିକେ ପାଣି କମିବାରୁ ନେଇକିରି ଯାଇଥିଲୁ।
କେତେ ପାଣି ଅଛି?
ପାଣି ବର୍ତ୍ତମାନ ଅଣ୍ଟାଏ ପାଣି ଘର ଭିତରେ। ଏବେ ଟିକେ ଉଞ୍ଚା ଟିକେ ଆଇଛି ବୋଲି ପାଣି।
ପହଞ୍ଚିଲାଣି ଆପଣଙ୍କ?
ପ୍ରଶାସନ କେହି, ପ୍ରଶାସନ କେମିତି ଆମେ ଧଳା କଳା ଦେଖିନୁ, ପ୍ରଶାସନ କ'ଣ ପହଞ୍ଚିବ ଆମ କତିରେ? କେହି ପହଞ୍ଚି ନାହାନ୍ତି ଆମ କତିରେ।
କ'ଣ ସବୁ 3 ଦିନ ହେଲାଣି ତ ଡଙ୍ଗି ଦିଆଯାଇଥିବ?
କିଛି ସାର୍ ଡଙ୍ଗି ଫଙ୍ଗି କିଛି ଆସିନି ଆମ କତିକି। ପ୍ରଶାସନ ତ ମୂଳରୁ ଆସିନି, ଡଙ୍ଗି କ'ଣ ଆମ କତିକି ଆସିବ? ଆମ ସରପଞ୍ଚ ଖାଲି ଆସିକି ବୁଲାବୁଲି କରି କ'ଣ ଛୁଟା ମୁଠା ଫୁଟା ଦେଇଛନ୍ତି, ଆଉ ପାନୀୟ ଜଳ ବି ଅସୁବିଧା ମଣିଷ ଅଛି। ହଁ, କିଛି ନାହିଁ, ଖାଲି ଆମ ସରପଞ୍ଚ ଆଜି ଚୁଡ଼ା ମୁଠା ଭଲ ମନ୍ଦ ମୁଠା।
ପାଣି ଦଉନାହାନ୍ତି? ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଲୋକମାନେ ସେଠି ଆସୁଛନ୍ତି, ପହଞ୍ଚୁ?
କେହି ଆସିନାହାନ୍ତି। ସିଏ ତାଙ୍କର ଏସି କାରରେ ଆଉଛନ୍ତି, ବସୁଛନ୍ତି, ଖାଲି ପାଣି ଯାକେ ବି ଆସୁନାହାନ୍ତି। ସେଇ କାରରେ ବସି ସେ କାରରେ ଯାଉଛନ୍ତି। ଲୋକ ଠିକ୍ ଅଛନ୍ତି, ଖାଲି କମ୍ପ୍ଲେନ୍ ଦେଇଦେଉଛନ୍ତି, ଏଇଟା ଅଛି, ସେଟା ଠିକ୍ ଅଛି, ଖାଲି ସରକାରଙ୍କୁ ଜଣେଇ ଦେଉଛନ୍ତି, ସବୁ ଠିକ୍ ଅଛି। କିନ୍ତୁ ସରକାର ଯେଉଁ ଲୋକଙ୍କୁ ପଠଉଛନ୍ତି, ସେ ଲୋକ ମାନେ ଆସିକି ଯେଉଁ ଲୋକମାନେ ବନ୍ୟାରେ ଭୋଗୁଛନ୍ତି, ସେମାନେ କତିକି ଆଇଲେ କି? ସେମାନେ ଆସିନାହାନ୍ତି, ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଗଲେ କୁଆଡ଼େ ପ୍ରଶାସନ? ଗଲେ କୁଆଡ଼େ?
ପ୍ରୋବ୍ଲେମ୍ କ'ଣ ହେଉଛି ସବୁ?
ପ୍ରୋବ୍ଲେମ୍ କ'ଣ, ଏ ବର୍ତ୍ତମାନ ଗୋରୁ ଗାଈ ଭଲ ମନ୍ଦ ପିଲା ଛୁଆ ଯେଉଁ ହଇରାଣ ହେଉଛନ୍ତି, ଔଷଧ ସୁବିଧା ପତ୍ର ନାହିଁ।
ଖାଦ୍ୟ, ରନ୍ଧା ଖାଦ୍ୟ ସବୁ?
ହଁ, ରନ୍ଧା ଖାଦ୍ୟ ଦେଇଛନ୍ତି, ବାତ୍ୟା ତଳେ ଦେଇଛନ୍ତି, ଯେଉଁମାନେ ଥିଲେ ସେମାନେ ଖାଇଛନ୍ତି। ଆମେ ବି ଯାଇପାରୁନୁ ରନ୍ଧା ଖାଦ୍ୟ ଖାଇବାକୁ। ଆମେ ବର୍ତ୍ତମାନ ଘରେ ଅଛୁ। ଘରେ କ'ଣ ଅଣ୍ଟାଇ ବେକେ ପାଣିରେ ପହଁରି ଯାଇ ଖାଇବାକୁ ଆଣିପାରିବୁ? ଆମେ ସିନା ଖାଇଦେବୁ, ଆମ ପିଲା ଛୁଆ କ'ଣ ଖାଇବେ?
ତେବେ ଆପଣ ଶୁଣୁଥିଲେ କି ପ୍ରଶାସନ ଏଠି ଗୋଟେ ପ୍ରକାର ଫେଲ୍ ମାରିଛି। ଏ ଯେଉଁ ରହିଛି ଗାଁରେ ପହଞ୍ଚି ପାରୁନି, ଯେଉଁ ବନ୍ଧ ପାଖରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ପରିବାର ଅଛନ୍ତି, ତାଙ୍କ ପାଖରେ ପହଞ୍ଚି ଯାଉଛି, କିନ୍ତୁ ଗାଁ ଭିତରେ ଯେଉଁ ପାଣି ବେକେ ବେକେ ହୋଇଛି ଏବଂ ପାଣି ଆଜି କମିଛି, ବନ୍ୟା ପାଣି କମିଛି, କିନ୍ତୁ ଦୁର୍ଦ୍ଦଶା ଲୋକଙ୍କର କମିନି। ଯେଉଁ ଦୁର୍ଦ୍ଦଶା ବଢ଼ିଯାଇଛି, ଲୋକମାନେ ପିଇବା ପାଣି ଠାରୁ ଆରମ୍ଭ କରି ନାନା ହଇରାଣ ହେଉଛନ୍ତି। ଯେଉଁ ଗାଈ ଗୋରୁ ଅଛନ୍ତି, ତାଙ୍କର ଖାଦ୍ୟ ପାନୀୟ ନେବା ପାଇଁ ମଧ୍ୟ ଲୋକମାନେ ଯାଉଛନ୍ତି ବନ୍ଧ ଉପରକୁ, ତାଙ୍କର ଯେଉଁ ଗୋରୁ ଗାଈ ରଖିଛନ୍ତି। ତେବେ ଏଇ ଯେଉଁ ଦୁର୍ଦ୍ଦଶା ଭିତରେ ଲୋକମାନଙ୍କର ଯେଉଁ ଗତି କରୁଛନ୍ତି, ଏହା ଉପରେ ପ୍ରଶାସନ ନଜର ଦେବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।